ଆଜି ଆଖିରେ ଆଖିଏ ଲୁହ ନେଇ, ଛାତିରେ ଛାତିଏ କୋହ ନେଇ ଗୋଟିଏ ବାଇଆ ପାଖକୁ ତା ବାଇଆଣୀ ଶେଷ ଚିଠିଟିଏ ଲେଖିଛି। ଆଉ ସେ ଚିଠିର ଶେଷ ଭାଗରେ ଲେଖିଛି, "I love you, my baby, I miss you. ମୋର ଗୋଟିଏ ରିକ୍ୱେଷ୍ଟ, ମୋତେ ତମେ ସଧବା ନାରୀଟିଏ ପରି ଅନ୍ତିମ ସଂସ୍କାର କରିବ।"
ଝଟକଇ ମଥାରେ ସିନ୍ଦୁର।
ଆଉ ଆପଣମାନେ କୁହନ୍ତୁ, ଯୋଉ ବାଇଆ ପାଇଁ ଯୋଉ ବାୟାଣୀର ଏତେ ଭଲ ପାଇବା, ଆଉ ସେ ବାଇଆ ଆଜି ମଧ୍ୟ ଆଖି ଛଳ ଛଳ କରି କହିଦେଉଥିବ, ତୋ ମଥାରେ ଝଟକିବ ସିନ୍ଦୁର, ତୋ ହାତେ ନାଇବୁ ଶଙ୍ଖା ଚୁଡ଼ି, ପାଦରେ ଅଳତା ଆଉ ପାଟ ଶାଢ଼ୀ।
ମଶାଣିକୁ ଅହି ସୁଲକ୍ଷଣୀ।
ଯାଏ ଆଜି ସାଜି ସିଏ ରାଜରାଣୀ, ମଶାଣିକୁ ମୋ ଅହି ସୁଲକ୍ଷଣୀ। ଆଉ ମୋ ଆଖିର ଲୁହକୁ ତା ପଡ଼େ ନାହିଁ ନଜର, କାରଣ ସେ ବାୟାଣୀଟା ସମସ୍ତଙ୍କୁ ପର କରି ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। ଆଉ ବାୟାଣୀଟା ତା ବାୟା ପାଇଁ ଲେଖିଛି, ମୋ ବାଇଆ, ମୋତେ ତୁମେ କେତେ ଭଲ ପାଉଥିଲ। ସତରେ ମୋର ଟିକେ କ'ଣ ହୋଇଗଲେ ତୁମେ କାନ୍ଦି ପକାଉଥିଲ। ମୋତେ ଭଲ ଲାଗୁଥିବା ଜିନିଷ ସବୁ ମୁଁ ମାଗିବା ପୂର୍ବରୁ ମୋ ହାତରେ ଆଣି ଧରାଇ ଦେଉଥିଲ। ହେଲେ ଆଜିଠୁ ସେମିତି ଆଉ ହେବନି, କାରଣ ତୁମ ପାଗିଳିଟା ଆଉ ତୁମ ପାଖରେ ରହିବନି। ନିଜର ଧ୍ୟାନ ରଖିବ ଆଉ ଠିକ୍ ଟାଇମ୍ରେ ଖାଇ ନେବ। ପ୍ଲିଜ୍, କେବେ ହେଲେ ବାଇଆ ଭଳି ହେବନି। ତୁମ ଘର ଲୋକ ଆମକୁ କେବେ ବି ଏକାଠି ହେବାକୁ ଦେବେନି। ଭଲ ହେବ ମୁଁ ହିଁ ତୁମ ରାସ୍ତାରୁ ଚାଲି ଯାଉଛି। ଜାଣିଛି ତୁମ ଭଳି ଭଲ ପାଇବା ମୋତେ ଆଉ କେହି ଦେଇପାରିବେ ନାହିଁ, ତଥାପି ମୋ ପାଖରେ ଏତିକି ହିଁ ସମୟ ଥିଲା। ତୁମ ଫ୍ୟାମିଲି ତୁମକୁ ତ କାଲି ବି ମିଳିଯାଇଥାନ୍ତା, କିନ୍ତୁ ମୁଁ ଆଉ ମିଳିବିନି। ମୋତେ ତୁମେ ସବୁଦିନ ପାଇଁ ହରାଇଦେବ। I love you, my baby, I miss you. ମୋର ଅନ୍ତିମ ସଂସ୍କାର ମୋତେ ସଧବା ବେଶରେ କରିବ। ଦର୍ଶକ ବନ୍ଧୁ, ଚିଠି ଲେଖା ଏତିକିରେ ସରିଗଲା, ବାୟାଣୀର ଜୀବନ ବି ଚାଲିଗଲା, କିନ୍ତୁ ଗୋଟିଏ ସୁନ୍ଦର ପ୍ରେମ କାହାଣୀ ଏଇଠି ସରିଗଲା। ଗୋଟେ ଆତ୍ମା ମରିଗଲା। ପ୍ରେମକୁ ନେଇ ସ୍ୱପ୍ନ ଦେଖୁଥିବା ଗୋଟିଏ ସୁନ୍ଦର ହୃଦୟ ଆଜି ହାରିଗଲା ଆଉ ନିଜ ଜୀବନକୁ ହାରିଦେଲା। ନା ତାର ଅଞ୍ଜଳି। କେତେ ଭଲ ପାଇବା, କେତେ ସମର୍ପଣ, କେତେ ଦରଦ ଏ ଚିଠିରେ, ଯାହାକୁ ପଢ଼ିଲେ କାହା ଆଖିରେ ବି ଲୁହ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଘଟଣା। ଯୁବତୀ ଜଣକ ହେଉଛନ୍ତି ଗଞ୍ଜାମ ଧରାକୋଟ ଅଞ୍ଚଳର ଅଞ୍ଜଳି ବେହେରା। ସେ ବ୍ରହ୍ମପୁର ଫାଷ୍ଟଗେଟ୍ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ଶେଷ ଚିଠିରେ ସେ ନିଜ ମା ଆଉ ପ୍ରେମିକଙ୍କ ପାଇଁ କେତେ ଧାଡ଼ି ଲେଖି ଯାଇଛନ୍ତି ଆଉ ଉଲ୍ଲେଖ କରିଛନ୍ତି ଘର ଲୋକଙ୍କୁ ନ ଜଣାଇ ଭଲ ପାଇବା ତାଙ୍କ ପାଇଁ କେତେ ବଡ଼ ଭୁଲ ହୋଇଗଲା। ଯୁବକଙ୍କର ଘର ଲୋକେ ପ୍ରତିବନ୍ଧକ ସାଜି ଉଭୟଙ୍କୁ ମିଶାଇ ଦେଲେନି। ତେଣୁ ଯୁବକ ଜଣକ ବି ତା ପ୍ରେମିକାର ମୁହଁକୁ ଟିକେ ନ ଚାହିଁ ସେ ମଧ୍ୟ ପର କରିଦେଲା। ଆଉ ଏ ବିରହ ସହି ନପାରି ପ୍ରେମିକାଟି ଜୀବନ ହାରିଦେଲା। ଆଉ ସବୁଠାରୁ ବଡ଼ କଥା, ଚିଠିରେ ପ୍ରେମିକାଟି ଲେଖିଯାଇଛି ତା ବାଇଆ, ତା ପ୍ରେମିକ, ତା ଜୀବନ, ତା ଭଲ ପାଇବା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।